ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସକାଳୁ ସକାଳୁ ଆଜି ତ ଜାଣିଥିବେ ସଣ୍ଡେ। ସଣ୍ଡେ ମାନେ ପିଲାମାନଙ୍କର କାମ ବହୁତ ଥାଏ, କାହିଁକିନା ସବୁ ଛୁଟି ଦିନରେ କାମ। ତ ବାବୁଙ୍କର ଅଫିସରେ କାମ ଥିଲା, ତ ଆମେମାନେ ସବୁ ଏଠିକି ମୋର କାମ ସବୁ ସାରି ସାରିଲେ। ପିଲାମାନେ ଲେଟ୍ରେ ଉଠିଲେ। ଚାଲନ୍ତୁ, ଏବେ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଆଜିର ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ଦେଖ। ଆମ ଗଣେଶ ଏଠି ଚକୋଲେଟ୍ ଖାଉଛି, ବିସ୍କୁଟ୍ ଗୁଡ଼ାକ ସବୁ ଭର୍ତ୍ତି କରିଦେଇଛି। ବାବୁ ତିଆରି ହେଇଗଲେଣି, ଯିବେ। ଗୁଣଗୁଣଇବା କଥା, ସେ ମୁଣ୍ଡରେ କ'ଣ ସବୁ ପୁଣି ବାନ୍ଧିଲାନି। ଉଠିଲା ଏବେ 9ଟା ବେଳେ ଉଠିଛି ଗୁନଗୁନ। ଗଣେଶ 9ଟା ବେଳେ ଉଠିଛନ୍ତି। ତାଙ୍କ ଷ୍ଟାଇଲ୍
ଆଜି ରବିବାର ବୋଲି ଆମେ ସଣ୍ଡେ ବୋଲି ଆମେ
ପୁରା ଲେଟ୍, ସବୁ ଲେଟ୍। ଚାଲନ୍ତୁ ଏବେ ଚାଲ। ବାବୁ ଆମର ଏଠି ଆଣିକି ମାଛ ସବୁ ହଳଦୀ ଧୋଇ ଦେଇ ଗୋଳେଇ ଗୋଳେଇ ରଖିଛନ୍ତି ହଳଦୀ। ଏଠି ଚିକେନ୍ ରଖିଛନ୍ତି। ଚାଲନ୍ତୁ, ଆଜି ହବ ମାଛ ବି ହବ, ମାଛ ଭଜା ହବ, ପଖାଳ ଖିଆ।
ବାବା ଆମର ଏଠି କଙ୍କଡ଼ା ଛୁଆ ଛାଡୁଛନ୍ତି। କଙ୍କଡ଼ା ଛୁଆ ସବୁ ପଳେଇ ଗଲେ, ତା ଭିତରେ ଅଛନ୍ତି, ଦେଖୁଛନ୍ତି। ଦେଖନ୍ତୁ।
ବାବୁ ସକାଳୁ ସକାଳୁ ଉଠିକି ଯାଇଥିଲେ ମାର୍କେଟ। ମାର୍କେଟକୁ ନେଇକି ଆସିଲେ ମାଛ, ତା ସାଙ୍ଗରେ ଆମର ମାଛ, ତାପରେ ସାଙ୍ଗେ ଚିଙ୍ଗୁଡ଼ି ନେଇକି ଆସ, ଚିକେନ୍ ନେଇକି ଆସିଛନ୍ତି। କିନ୍ତୁ ପଖାଳ ଆଜି ସଣ୍ଡେର ଝିଅ ଘରେ ଅଛି, ତ ସେଥିପାଇଁ ଆମେ ସକାଳୁ ସକାଳୁ ବନେଇଦେନି ମୁଁ ପଖାଳ ସାଙ୍ଗରେ ମାଛ ଭଜା, ସନ୍ତୁଳା, କଙ୍କଡ଼ା, ଶୁଖୁଆ। ଆମେ ଏଠି ସମସ୍ତେ ମିଶିକି ଏଠି ଖାଇଦେବୁ। ଆଜି ସଣ୍ଡେରେ ଝିଅ ଘରେ ଅଛି, ତ ଆମେ ଖାଇଦେବା। ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ଭାଇ ଭଉଣୀ କେମିତି ହଉଛନ୍ତି। ଆଜି ଅଛି, ଆଜି ପ୍ରୋବ୍ଲେମ୍ ହଉନି। ଆଜି ତା ଦିଦି ଅଛି ବୋଲି ଖେଳୁଛି, ତାର ଟେନସନ୍ ନାହିଁ। ଆଉ ତା ଦିଦି ନଥିଲେ ଖାଲି ଟିଭି, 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 ମୁଁ ଯିବି, ମୁଁ ଏଠି କରିବି, ସେଠି କରିବି। ଗଣେଶର ଏଇପରି। ଆଜି ଦି ଭାଇ ଭଉଣୀ କେମିତି ଖେଳୁଛନ୍ତି। ଗଣେଶର ଆଜି କିଛି ପ୍ରୋବ୍ଲେମ୍ ନାହିଁ। ସଣ୍ଡେ ମାନେ ତା ଦିଦି ସାଙ୍ଗରେ ତାର ଟାଇମ୍। ତା ବେବି ରଖିଛି ଗଣେଶ, ତା ବେବି ରଖିଛି ଆ ଭିତରେ। ଗୁନଗୁନର ବେବି ଏଠି ଅଛି।
ଆମେ ଏବେ ଖାଇତେ ବସୁଛେ। ଭାଇ, ମୁଁ, ବାବା, ହେଲା ମମି ଖାଇତେ ବସୁଛେ। ପାମ୍ପଡ଼, ପାମ୍ପଡ଼,
ପାମ୍ପଡ଼, ଭାତ, ପିଆଜ, ଚିକେନ୍। ଆଜି ଚିକେନ୍ ହେଇଛି, ସଣ୍ଡେ ଅଛି, ଆଜି ଚିକେନ୍ ହେଇଛି। ଚାଲନ୍ତୁ ଖାଇଦେବା।
ଖାଇତେ।
ମାଡ଼ ପିଟା। ମାର୍କେଟ ଯାଉଛେ। ଗଣେଶ ଏଠି ବାହାରିଛି, ଆମେ ଗୁନଗୁନ ଏଠି ବାହାରିଛି। ସେ ନିଜ ମୁଣ୍ଡ ଆଜି ନିଜେ କୁଣ୍ଡେଇଛି ନା ବାବା। ଖାଇବେ ବାବୁ, ଗଣେଶ ଗୁପଚୁପ ଖାଇବ, ତିଆରି ଖାଇବ ତାର ପାର୍ସଲ ପାଇଁ। ତା ବାବା ଏଠି ବସିଛନ୍ତି, ଖାଇବେ।
ହଁ।
ନାଚ, ସେଠି ନାଚ।